ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ମୁଁ ପୂର୍ବ କ୍ଲାସ୍ରେ ପିଲେ ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟା ଉପରେ ପଢ଼େଇଥିଲି, ପରିମେୟ ସଂଖ୍ୟା କିପରି ବିଭିନ୍ନ ନିୟମ ପାଳନ କରେ। ଆଉ ଆମେ ଗଣନ ସଂଖ୍ୟାକୁ ଏନ୍ ସେଟ୍ ନାମରେ ନାମିତ କରୁ, ସାମଗ୍ରିକ ସଂଖ୍ୟାକୁ ଏନ୍ ଷ୍ଟାର, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ସେଟ୍। ଆମେ ଏମିତି ବିଭିନ୍ନ ନାମକରଣ ପୂର୍ବ କ୍ଲାସ୍ରେ ମୁଁ ବିସ୍ତୃତ ଆଲୋଚନା କରିଥିଲି। ଆଜି ମୁଁ ସେଇ କ୍ୟୁ ସେଟ୍ର ଅନ୍ତର୍ଭୁକ୍ତ ବା ପରିମେୟ ସଂଖ୍ୟା ସେଟ୍କୁ ଆମେ କିପରି ସଂଖ୍ୟା ରେଖାରେ ଦର୍ଶାଉଛେ, ଆମେ ସେ ବିଷୟରେ ଆଜି ମୁଁ ତୁମକୁ ବିସ୍ତୃତ ବିବରଣୀ ଦେବି। ଦେଖ, ପ୍ରଥମ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, 2/5କୁ ସଂଖ୍ୟା ରେଖାରେ ଦର୍ଶାଅ। ତାହେଲେ 2/5 ଗୋଟେ କି ସଂଖ୍ୟା? ପ୍ରକୃତ ଭଗ୍ନାଂଶ। ତେଣୁ ଏ ପ୍ରକୃତ ଭଗ୍ନାଂଶଟି 0ରୁ 1 ଭିତରେ ନିଶ୍ଚିତ ରହିବ। ମନେ ରଖ, ଯେତେ ପ୍ରକୃତ ଭଗ୍ନାଂଶ ସବୁ 0ରୁ 1 ଭିତରେ। ତେଣୁ ଆମେ 2/5 ଆମେ ଜାଣିଲେ 0ରୁ 1 ଭିତରେ ରହିବ। ତେଣୁ 0 ଆଉ 1କୁ ଏ ସଂଖ୍ୟା ରେଖାକୁ ଟିକେ ଏଲାବୋରେଟ୍ କରିବା। ତେଣୁ 0 1କୁ ଟିକେ କରିକି ତାକୁ 0 1କୁ ଆମେ 5 ଭାଗ ଅଛି, 5 ଭାଗ କରି 2 ଭାଗ ନେଇଛେ। ତେଣୁ 5 ଭାଗ କରିବା ମାନେ ଚାରୋଟି ସମାନ ଗାର ଟାଣିବା। ଚାରୋଟି ସମାନ ଗାର ଟାଣିଲେ 0ରୁ 1 ଏଇଟା ହେଲା 5 ଭାଗ। 5 ଭାଗରୁ ଆମେ କେତେ ଭାଗ ନେବା? 2 ଭାଗ। ତେଣୁ ସଂଖ୍ୟା ରେଖାରେ ଆମେ ଏଇଟା 2/5 ବୋଲି ଦର୍ଶାଇଲେ। ସପୋଜ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ 2 କହୁଛି ତମକୁ। ଦେଖ ପିଲେ, 24/5। 24/5 ମାନେ 5 ଚଉ 20, 5 ଚଉ 20, 4.4/5। ତେଣୁ ଆକୁ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ତମେ ଜାଣିଛ ପିଲେ, ଯାହାର ଲବ ବଡ଼ ହର ସାନ। ତେଣୁ ଆକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା। ମିଶ୍ର ଭଗ୍ନାଂଶ କଲେ ହେଲା କେତେ? 4.4/5, 5 ଚଉ 20, 4 24/5। ତେଣୁ ଆମେ ଏଇଟା 4 ପୂର୍ଣ୍ଣ ମାନେ 4 ଗୋଟିଏ ପୂର୍ଣ୍ଣ ସଂଖ୍ୟା। 4 ପୂର୍ଣ୍ଣ ମାନେ 4 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ 4 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଗେ ଫାଷ୍ଟ ନେବା। ଦେଖ, ସଂଖ୍ୟା ରେଖା ପୁଣି ଗୋଟିଏ ଅଙ୍କନ କଲି, ମଝିଟା ଏଇଟା 0, ତାପରେ 1, 2, 3 ପିଲେ 4, ତାପରେ 5। ମୁଁ ଏଠି 4 ଆଉ 5କୁ ଟିକେ ଏଲାବୋରେଟ୍ କଲି ତାର ଭାଗକୁ, କାହିଁକି ନା 4.4/5। ତେଣୁ 4 ପୂର୍ଣ୍ଣ ମାନେ 4 ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ 1 ଠାରୁ 4 ପର୍ଯ୍ୟନ୍ତ ନିଶ୍ଚିତ ଆସିବ। ତେଣୁ 4 ଗୋଟିଏ ପୂର୍ଣ୍ଣ ସଂଖ୍ୟା। 4ର ପରବର୍ତ୍ତୀ ସଂଖ୍ୟା କେତେ ପିଲେ? 5। ତେଣୁ 4 ଆଉ 5 ଭିତରେ ଆମେ କେତେ ଭାଗ କରିବା? 5 ଭାଗ କରି 4 ଭାଗ ନେବା। ବୁଝିପାରିଲ ପିଲେ? ତେଣୁ 4 ପୂର୍ଣ୍ଣ ମାନେ 4 ଗୋଟିଏ ପୂର୍ଣ୍ଣ ସଂଖ୍ୟା। 4ର ପରବର୍ତ୍ତୀ ସଂଖ୍ୟା ଆମେ ନେବା 5। ତେଣୁ 4 ଆଉ 5କୁ କେତେ ଭାଗ କରିବା ପିଲେ? 5 ଭାଗ। 5 ଭାଗ କରିବା ମାନେ ଚାରୋଟି ସମାନ ଗାର ଟାଣେ, 1, 2, 3, 4। ଏଟା 5 ଭାଗ ହେଲା। 5 ଭାଗ କରି କେତେ ଭାଗ ନେଇଛି? 4 ଭାଗ। ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ। ଏଇଟା ହେଲା। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 4.4/5। ପିଲେ ବୁଝିପାରିଲ ସମସ୍ତେ? ତାହେଲେ ପ୍ରକୃତ ଭଗ୍ନାଂଶକୁ ଆମେ କିପରି କରୁଛେ, ଅପ୍ରକୃତ ଭଗ୍ନାଂଶ କିପରି ମିଶ୍ର କରି କରୁଛେ, ଏଇଟା ପୂର୍ଣ୍ଣ ସଂଖ୍ୟା ଆସିଲା। ତେଣୁ ଏଇଭଳି ଯଦି ଋଣାତ୍ମକ ଏଇଟା ଆସେ, ତାହେଲେ ଆମେ 0ରୁ -1 ଭିତରେ ଅଙ୍କନ କରିବା। ଏଇଟା ପୂର୍ଣ୍ଣ ସଂଖ୍ୟା ଯଦି ଋଣାତ୍ମକ ଆସେ, ଆମେ ଏଇକର ସେମିତି ଋଣାତ୍ମକ ସାଇଡ଼କୁ ଆମେ ଯାଇକି ତାକୁ ଅଙ୍କନ କରିବା। ପିଲେ ଏଇଟା ବୁଝିପାରିଲା ସଂଖ୍ୟା ରେଖାରେ ଆମେ କିପରି ପରିମେୟ ସଂଖ୍ୟାକୁ ଦର୍ଶାଉଛେ? ତାପରେ ଆଉ ଗୋଟେ କଥା ଆସ, 0 ଏକ୍ଜାମ୍ପଲ୍ 3, 0 2 ମଧ୍ୟରେ, 0 2 ମଧ୍ୟରେ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। 0 ଆଉ କୋଉ 2? -2। ତାହେଲେ ପରିମେୟ ସଂଖ୍ୟା ଆମର କିଏ ହେଲା ପିଲେ? 0 ଆଉ -2। ଦେଖ, -2 ଆଇଲା, -1 ଆଇଲା। ତାହେଲେ ଆମେ ଏଇଠି ଅଙ୍କନ କରିବା। ଦେଖ, -2 ମାନେ -2/10, ତିନୋଟି ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କ'ଣ ପିଲେ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ତାହେଲେ -2/10 ମାନେ ଦେଖ ଏଠି 20, 10 ଦୁନେ 20 ହେଇଯିବନି ପିଲେ? 10 ଦୁନେ 20, ତେଣୁ -2 ରହିଲା। ଏଇଟା ସେମିତି ରହିଲା କେତେ ପିଲେ କହିଲ? 0/10। 0/10 କେତେ ପିଲେ? 0। ତେଣୁ 0 ଆଉ 2ର ଉଭୟ ହରରେ ଆମେ 10 ହରିଲେ 10 ଗୁଣିଲେ, କାରଣ 10 ମନକୁ ମନ ହରିଦେବା କି? ଯେତିକି ହରିବା ସେତିକି ଗୁଣିବା। ତେଣୁ ଏଇଟା -20/10, 0/10। ତାହେଲେ -20/10 ମଧ୍ୟରେ କିଏ କିଏ ସଂଖ୍ୟା ରହିଲେ କହିଲ? -19/10, -18/10, -17/10।
ବୁଝିପାରିଲ? ଏଇଭଳିଆ ଯଦି କହିଥିବ ମଧ୍ୟରେ 10ଟି ବା 15ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଧର କହିଛି 10ଟି, କେତେ କହିଛି ପିଲେ? ମଧ୍ୟରେ 10ଟି ପରିମେୟ 0 ଆଉ -2 ମଧ୍ୟରେ। ତାହେଲେ ଆମେ ଏଇଭଳି କରିପାରିବା, -20/10, -19/10, -18/10, -17/10, -16/10, ଏହିପରି 16, 15, 14, 13 ଏମିତି ଅପ୍ ଟୁ 0 ହେଲା ଯାକେ ଆମେ ସେ ପର୍ଯ୍ୟନ୍ତ ଯାଇପାରିବା। ଆମେ ମ୍ୟାକ୍ସିମମ୍ ଆମର କେତୋଟି ପରିମେୟ ସଂଖ୍ୟା ଲେଖିବା? 10ଟି ପରିମେୟ ସଂଖ୍ୟା। ଡଟ୍ ଡଟ୍ କେତେ? 0/10 ଲାଷ୍ଟକୁ ରହିଲା ଆମର। ଏଇଗୁଡ଼ିକ ଆ ଭିତରେ ସବୁ ପରିମେୟ। -15/10, -14/10, -13/10, -12/10, ଚାଲିଲା ଏମିତି ଗୁଡ଼ାଏ ପରିମେୟ ସଂଖ୍ୟା ଅଛନ୍ତି। ତାହେଲେ ଏହିପରି ଭାବେ ଆମେ 0 ଆଉ -2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତାପରେ ଆମେ କେମିତି ଦେଖିବା ଯେ ଦୁଇଟି ପରିମେୟ ସଂଖ୍ୟାର ମାଧ୍ୟମାନ କେତେ? ମାଧ୍ୟମାନ ମାନେ ତାର ମଝି ସଂଖ୍ୟା। ତାହେଲେ ସପୋଜ ଏକ୍ଜାମ୍ପଲ୍ ଦେଖ ପିଲେ, ତ ମୁଁ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଉଛି। ଦେଖ, ଏକ୍ଜାମ୍ପଲ୍ 3 ଦେଖ। ତମକୁ ବର୍ତ୍ତମାନ କହିଛି 1 ବିଭକ୍ତକ 2, ଏକ୍ଜାମ୍ପଲ୍ 4, 1 ବିଭକ୍ତକ 2 ଓ 1 ବିଭକ୍ତକ 4 ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି କେତେ? ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି କେତେ? ପରିମେୟ ସଂଖ୍ୟାଟି କେତେ? ତାହେଲେ ପିଲେ ଭଲ କି ମନେ ରଖ, 1 ବତ 2, 1 ବତ 4ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି କେତେ? ତମେ ଜାଣିଛ 1 ବତ 2, 1 ବତ 4ର ମାଧ୍ୟମାନ ସଂଖ୍ୟାଟି ଯିଏ, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ସିଏ। ତେଣୁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ଆମର ସୂତ୍ର କ'ଣ? 1 ବତ 2 ଯୁକ୍ତ 1 ବତ 2 ଯୁକ୍ତ 1 ବିଭକ୍ତକ 4। ଦୁଇଟି ସଂଖ୍ୟାକୁ ମିଶେଇ ଯଦି 2 ହରିବା, ତାହେଲେ ଆମେ ସେ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ ପାଇବା। ବୁଝିପାରିଲ ପିଲେ? ତେଣୁ ଆମେ ଏଇଟା ବେଶୀ ଏ ଗଣିତଟା ପରିମେୟ ସଂଖ୍ୟା ଉପରେ ଅଙ୍କ କରୁଛେ ବା ରେସନାଲ ନମ୍ବର। ତାର ସେଇ ପରିମେୟ ସଂଖ୍ୟା ସେଟ୍ର ସଂକେତ ହେଲା କ୍ୟୁ। ପିଲେ, ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟିଏ ପରିମେୟ ସଂଖ୍ୟା। ଯଦି ପ୍ରଶ୍ନ ଆସିବ ତାଙ୍କ ହଁ, ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟିଏ ପରିମେୟ ସଂଖ୍ୟା, ପ୍ରତ୍ୟେକ ସାମଗ୍ରିକ ସଂଖ୍ୟା ଏକ ପରିମେୟ ସଂଖ୍ୟା। ହଁ, କାହିଁକିନା ଆମର ଦେଖ ସେ ଯେଉଁ ଭେନ୍ ଚିତ୍ର କରିଛେ, ସେ ଭେନ୍ ଚିତ୍ରରୁ ତୁମର ଆଇଡ଼ିଆ ଆସିବ। ଆମେ ଯେଉଁ ପ୍ରଥମେ କ୍ୟୁ ସେଟ୍ କରୁଛେ, କ୍ୟୁ ପେଟ ଭିତରେ ସବୁ ରହୁଛି ପିଲେ, ଜେଡ୍ ରହୁଛି, ଆଉ ଆମର ରହୁଛି ଏନ୍ ଷ୍ଟାର ରହୁଛି, ଏନ୍ ରହୁଛି। ତେଣୁ ସବୁ ଗୁଡ଼ାଏ ସେଇ ଆମ କେଉଁ ସେଟ୍ ଭିତରେ ରହୁଛି ପିଲେ? କ୍ୟୁ ସେଟ୍ ଭିତରେ ରହୁଛି। ତେଣୁ ସେଇ କ୍ୟୁ ସେଟ୍ରେ ଆମେ ପରିମେୟ ସଂଖ୍ୟା ସେଟ୍ ଉପରେ ପଢ଼ୁଛେ। ପରିମେୟ ସଂଖ୍ୟା ସେଟ୍ ପିଲେ କଷ୍ଟ ନୁହେଁ। ଆଗରୁ ଷଷ୍ଠ ସପ୍ତମରେ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ପଢ଼ିଛ, ବିୟୋଗ ପ୍ରକ୍ରିୟା ପଢ଼ିଛ, ଗୁଣନ ପ୍ରକ୍ରିୟା ପଢ଼ିଛ, ହରଣ ପ୍ରକ୍ରିୟା ପଢ଼ିଛ, ବଣ୍ଟନ ନିୟମ ମଧ୍ୟ ପଢ଼ିଛ। ସଂସାର ସହିତ ଏ ପରିମେୟ ସଂଖ୍ୟାକୁ କଲେ ଆସିବ। ତ ମୁଁ ଗୋଟେ ପରିମେୟ ସଂଖ୍ୟା ସଂଖ୍ୟା ରେଖାରେ ଏବେ କିଏ କିପରି ଆଙ୍କିଲି ତମେ ଜାଣିଛ। 0, 1, 2, 3, ଇଏ -5, -4, ୟାକୁ ଭଲ ଭାବେ ତମେ ସଂଖ୍ୟା ରେଖାରେ ଦର୍ଶେଇ ପାରିବ। କିନ୍ତୁ ଗୋଟିଏ ଯେତେବେଳେ ଭଗ୍ନାଂଶ ସଂଖ୍ୟା ଆସିଯାଉଛି, ସେତେବେଳେ ତମ ମୁଣ୍ଡ ଖରାପ ହେଇଯାଉଛି ଯେ ମୁଁ କିପରି ଭଗ୍ନାଂଶ ସଂଖ୍ୟାରେ ତାକୁ ଏ ଯେଉଁ ସଂଖ୍ୟା ରେଖାରେ ଦର୍ଶେଇବି। ଏଠି ଦେଖ, ଗୋଟିଏ ଅପ୍ରକୃତ ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ପିଲା ଆଗେ ମିଶ୍ର ଭଗ୍ନାଂଶ କରିବ। ମିଶ୍ର ଭଗ୍ନାଂଶ କଲା ପରେ ସେଟା କେତେ ପୂର୍ଣ୍ଣ କେତେ ବିଭକ୍ତକ ଆଉଛି। ଆମେ ପାଟିରେ କହୁଛେ ପିଲେ 4 ପୂର୍ଣ୍ଣ 4/5। 4 ପୂର୍ଣ୍ଣ ମାନେ 4 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ସଂଖ୍ୟା ରେଖାରେ 4ର ପରବର୍ତ୍ତୀ ଫେଜରେ ପରବର୍ତ୍ତୀ ସଂଖ୍ୟା 5, ତେଣୁ 4କୁ 5 ଭିତରେ ଭାଗ କରୁଛେ 5 ଭାଗ, 5 ଭାଗ କରି 4 ଭାଗ ନେଉଛେ। ତେଣୁ ସବୁବେଳେ ବୁଝିବାକୁ ଚେଷ୍ଟା କର। ୟୁଟ୍ୟୁବରେ ଆମେ ଛାଡ଼ୁଛୁ ତମ ଭଲ ପାଇଁ। ସବୁବେଳେ ଧୀର ସ୍ଥିର ହୋଇ ଭଲ କି ଶୁଣ, ବହୁତ ସମୟ ଦେଖ, ସବସ୍କ୍ରାଇବ୍ କର, ସେୟାର କର, ତାହେଲେ ନିଶ୍ଚିତ ଭାବେ ଏ ଅଙ୍କଟିକୁ ବୁଝ। ନହେଲେ ମୁଁ ଆଉ ଥରେ ବୁଝେଇ ଦେଇଥିଲେ। ତାହେଲେ ଏଟାକୁ 4 ଆଉ 5ର ଇଏ ମଧ୍ୟବର୍ତ୍ତୀ ସଂଖ୍ୟା ନେଇକି ଆମେ ଆ ଭିତରେ ପରିମେୟ ସଂଖ୍ୟା କହୁଛୁ। ଯେତେବେଳେ 10ଟି କହିବ, 12ଟି ପରିମେୟ ସଂଖ୍ୟା କହିବ, ସେତେବେଳେ ଆମେ କେମିତି କରିବା ନା ଦେଖ ପିଲେ, 0 ଆଉ -2 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିଛି। ତେଣୁ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ଆକୁ ଆଗେ ସମହର କଲେ ଦେଖ 0/10, ଏଠି -2/10 ଅଛି, ମାନେ ଆମେ ଏଟା -2 ରହିବା କଥା। ତେଣୁ ଆମେ 10 ହରିଲେ 10 ଗୁଣିଲେ, ତେଣୁ -20/10 ହେଇଗଲା ପିଲେ। ଏଇଟା ହେଇଗଲା 0/10 ମାନେ 0। ତେଣୁ ଆମେ କିଛି ଚେଞ୍ଜ କରିନେ। ତେଣୁ ଆ ଭିତରେ ଆମର ସଂଖ୍ୟା ଦେଖିବା -20/10ରୁ 0 ଭିତରେ। ତେଣୁ -20 ଆଉ 0 ଭିତରେ ବହୁତ ଡିଫରେନ୍ସ ରହୁଛି। -20/10, -19/10, -18/10, -17/10, -16/10, -15/10, ମାଇନସ୍ 14/10, ଏହିପରି ଭାବେ ଆମେ 0 ଯାକେ ଯାଇପାରିବା। ତେଣୁ ଆରାମରେ 10ଟି ପରିମେୟ ସଂଖ୍ୟା କରିବା। ତେଣୁ ପରିମେୟ ସଂଖ୍ୟାକୁ ସମହର ବିଶିଷ୍ଟ କରିକି ମଧ୍ୟ ତୁମେ ବାହାର କରିପାରିବ। ତାପରେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ତୁମେ ଜାଣିଛ ପିଲେ, ମଧ୍ୟବର୍ତ୍ତୀ ସବୁବେଳେ ଦୁଇଟି ସଂଖ୍ୟାର ପଚାରିଲେ ସେଇ ଦୁଇଟି ସଂଖ୍ୟାକୁ ମିଶେଇ ତା ଦେହରେ 2 ହରିବ। ତା ଅର୍ଥ 1/2 into 1/2 plus 1/4। ଦେଖ ପିଲେ, ମୁଁ କେମିତି ବାହାର କରୁଛି। 1/2 ହେଲା ଲସାଗୁ 4, 4କୁ 2 ହେଲେ 2, 2 କେ 2, 4କୁ 4 ହେଲେ 1, 1 କେ 1, 1 ଭକ୍ତକ 2, 2 1 3/4 ହେଲା ପିଲେ କେତେ? 3/8। ତାହେଲେ 1 ଭକ୍ତ 2 ଆଉ 1 ଭକ୍ତ 4ର ମାଧ୍ୟମାନ ସଂଖ୍ୟାଟି କେତେ ପିଲେ? 3/8। ମାଧ୍ୟମାନ ସଂଖ୍ୟାଟି ପଚାରିଲେ ତୁମେ ଭୟଭୀତ ହେବନି। ମାଧ୍ୟମାନ ସଂଖ୍ୟାଟି ମାନେ ମଧ୍ୟମ ସଂଖ୍ୟା। ତାପରେ ପିଲେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆଉ ଗୋଟେ ପ୍ରୋସିଜିଅରରେ ଏକ୍ଜାମ୍ପଲ୍ 5। ତାହେଲେ ପିଲେ ସଂଖ୍ୟା ରେଖାରେ ଆମେ କିପରି ଦର୍ଶେଇ ପାଇଲେ ସମସ୍ତେ ବୁଝିଲ। ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସଂଖ୍ୟା ରେଖାରେ ସବୁବେଳେ ଦର୍ଶେଇଲା ବେଳେ ପିଲେ ମନେ ରଖିବ, ପ୍ରକୃତ ଭଗ୍ନାଂଶ ଗୁଡ଼ିକ 0ରୁ 1 ଭିତରେ ଅବସ୍ଥିତ। ଯେତେବେଳେ ଅପ୍ରକୃତ ଭଗ୍ନାଂଶ ଆସିବ ସେତେବେଳେ ଆମେ ତାକୁ ମିଶ୍ର କଲେ କେତେ ପୂର୍ଣ୍ଣ କେତେ ବିଭକ୍ତକ, ଯେତିକି ପୂର୍ଣ୍ଣ ତାର ପରବର୍ତ୍ତୀ ସଂଖ୍ୟାକୁ ନେବା, ତାକୁ ଆମେ ଭାଗ କରିବା। ତାହେଲେ ପିଲେ ତାପରେ ନେକ୍ସଟ ଆସିଗଲି, ଦେଖ ତା ପରବର୍ତ୍ତୀ ଏକ୍ଜାମ୍ପଲ୍ 5। ସପୋଜ ତମକୁ ଗୋଟେ ସଂଖ୍ୟା ସପୋଜ କହିଛି ପିଲେ, ଦେଖ -5/6, ଏକ୍ଜାମ୍ପଲ୍ 5, -5/6 ଓ -5/6 ଓ 5/8 ମଧ୍ୟରେ, 5/8 ମଧ୍ୟରେ ଯେକୌଣସି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଯେକୌଣସି କେତୋଟି? 10ଟି। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲେ ପରିମେୟ ସଂଖ୍ୟା ସବୁବେଳେ ଭୟ କରିବନି। ପରିମେୟ ସଂଖ୍ୟା ଆମର ସବୁବେଳେ ତମର ପରିମେୟ ସଂଖ୍ୟା ଯେଉଁ ଯେଉଁ ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ, ବଣ୍ଟନ ନିୟମ ପାଳନ କରେ, ସମୃଦ୍ଧି ନିୟମ ମଧ୍ୟ ପାଳନ କରେ। ତେଣୁ ପରିମେୟ ସଂଖ୍ୟା ଉପରେ ବିଶେଷ ଧ୍ୟାନ ଦେବ, କାରଣ ପରିମେୟ ସଂଖ୍ୟାକୁ ମିଶାଇଲା ବେଳେ ଆମେ ହରର ଲସାଗୁ ନେଉ। ତେଣୁ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ସେ ବିଷୟରେ ଟିକେ ଅଭ୍ୟସ୍ତ ହେବ। ତାପରେ ଦେଖ -5/6 5/8 ମଧ୍ୟରେ ଯେକୌଣସି ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ 10ଟି ଆଗେ ଆକୁ ଆମେ ସମହର କରିବା। ଯେତେବେଳେ 10ଟି ଦେଇଥିବ, 12ଟି ଦେଇଥିବ, 15ଟି ଦେଇଥିବ, ସେତେବେଳେ ପିଲେ ତୁମକୁ ସମହର ପ୍ରୋସିଜରରେ କରିବାକୁ ପଡ଼ିବ। ଆଉ ଯେତେବେଳେ 3ଟି 4ଟି ଦେଇଥିବ, ତୁମେ ସେଇ ମାଧ୍ୟମାନ ପ୍ରୋସିଜରରେ ଅଙ୍କ କଲେ ମଧ୍ୟ ହେବ। ତାହେଲେ ଦେଖ ମୁଁ ଦୁଇ ପ୍ରକାର ବର୍ତ୍ତମାନ ଶିଖେଇ ଦେଉଛି। ତାହେଲେ ବର୍ତ୍ତମାନ -5/6 ସମହର କରିବା। 6 8ର ଲସାଗୁ ହେଲା ପିଲେ କେତେ? 24। ତେଣୁ ଆର ହରକୁ ତମେ 24 କରିବ, ଆର ହରକୁ ମଧ୍ୟ 24 କରିବ। ତାହେଲେ -5/6 ଇନ୍ ଦେଖ -5 ବାଇ ମାନେ -5 6 ଇଣ୍ଟୁ 4 ଇଣ୍ଟୁ 4, ତାହେଲେ -20/24। ତାପରେ ପିଲେ 5/8 ଆସିଲା, ତେଣୁ 5 8 ଇଣ୍ଟୁ 3 5 ଇଣ୍ଟୁ 3 15 ବାଇ 8 ତିରି 24। ତେଣୁ -20/24 ମାଇନସ୍ ଏ ଯେଉଁ 15/24। ଆ ଭିତରେ ଆମେ ଦେଖିବା କେତୋଟି ପରିମେୟ ସଂଖ୍ୟା ଦେଖିବା? 10ଟି। ତାହେଲେ ଦେଖ ପିଲେ -20/24, ତାପରେ କେତେ ଆସିବ କହିଲ? ସଂଖ୍ୟା ରେଖା କଥା ପୁରା ସଂଖ୍ୟା ରେଖାକୁ ପିଲେ ମନ ଭିତରେ ପୁରା ଛାପିଦେବ। ଏଠି 0, ଇଆଡ଼କୁ ଆସିଲେ ଏ ଯେଉଁ ଇଏ ଡାହାଣ ସାଇଡ଼କୁ ଧନାତ୍ମକ, ବାଁ କରକୁ ଆମର ଇଏ ଋଣାତ୍ମକ, ଏକରେ 0, 1 2 3 4, ଇଆଡ଼େ ମାଇନସ୍। ତେଣୁ ସଂଖ୍ୟା ରେଖାକୁ ମନ ଭିତରେ ପୁରା ଛାପିଦେବ। ଦେଖ -20/24 କେଉଁ କର ସାଇଡ଼୍? ଏକରଟା। ତାପରେ କେତେ ଆସିବ ପିଲେ? -20 ପୂର୍ବରୁ -19/24, -18/24, ସେହିପରି ଭାବେ ଆସିବ। -20/24, -19/24, -18/24, dot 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 dot, 15/24 ବା ଡଟ୍ ଡଟ୍ ଆଇଲା ମାନେ 13/24, 14/24, 15/24। ତାହେଲେ ଏହିପରି ଭାବେ ଆ ଭିତରେ ଅନେକ ପରିମେୟ ସଂଖ୍ୟା ଅଛି। ତେଣୁ ତମେ ଯେକୌଣସି 10ଟି ପରିମେୟ ସଂଖ୍ୟା ଲେଖିଦେଇ ପାରିବ। ତାହେଲେ 10ଟି ପରିମେୟ ସଂଖ୍ୟା କେତେ ଲେଖିବ ପିଲେ? 10ଟି ପରିମେୟ ସଂଖ୍ୟା ନିଶ୍ଚୟ ଲେଖିଦେଇ ପାରିବ ତମେ, ମୁଁ ଜାଣିଛି। -19/24, -18/24, -17/24, -16/24, -15/24, -14/24, ଏହିପରି ଭାବେ ଲେଖିବ। ମୁଁ ଆଉ ଲେଖୁନି। ତାପରେ ଆମେ ଆସିବା ଆଉ ଗୋଟିଏ ପ୍ରୋସିଜିଅର, କେମିତି ଆମେ ମାଧ୍ୟମାନ ପ୍ରୋସିଜିଅରରେ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁଛେ। ଦେଖ ପିଲେ, ଅତି ସୁନ୍ଦର ଭାବେ ମୁଁ ବୁଝାଉଛି, ସମସ୍ତେ ମନ ଦେଇକି ଶୁଣ। ଆକୁ ପିଲେ, ଆକୁ ରଫ୍ ଖାତାକୁ ଟିକେ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ, ତାହେଲେ ଆମେ ତମ ପାଖରେ ଚିରଉପକୃତ ହୋଇ ରହିବୁ। ଆମର ଉଦ୍ଦେଶ୍ୟ ହେଲା ପିଲାମାନେ କିପରି ଘରେ ବସି ଅନଲାଇନ୍ ମାଧ୍ୟମରେ ଉଚ୍ଚ ଶିକ୍ଷା ଲାଭ କରିପାରିବେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେତିକି। ଦେଖ, ତାପର ନମ୍ବର ଏକ୍ଜାମ୍ପଲ 5, 1/2 ଓ 1/4 ମଧ୍ୟରେ, ବା ମନକୁ ଦେଉଛି 1/4 ଓ 1/5 ମଧ୍ୟରେ ପାଞ୍ଚଟି ବା ଚାରି ଗୋଟି ପରିମେୟ ସଂଖ୍ୟା ବା ତିନି ଗୋଟି କର, ତିନି ଗୋଟି, ଚାରି ଗୋଟି, ପାଞ୍ଚ ଗୋଟି ଆଇଲେ ବି ଏଇ ମାଧ୍ୟମାନ ପ୍ରୋସିଜରରେ କରିବ, ନଚେତ ସମହର ପ୍ରୋସିଜରରେ କଲେ ବି ଚଳିବ। ମୁଁ ସବୁ ପ୍ରୋସିଜର ଶିଖେଇଲି। ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ ତାହେଲେ ପ୍ରଥମ ପରିମେୟ ସଂଖ୍ୟା ପିଲେ, ଦେଖ ପ୍ରଥମ ପରିମେୟ ସଂଖ୍ୟା ପିଲେ ଏଇଭଳି ଲେଖିବ। ପ୍ରଥମ ପରିମେୟ ସଂଖ୍ୟା ସବୁବେଳେ ମାଧ୍ୟମାନ ପ୍ରୋସିଜିଅର, ମୁଁ କହିଛି ଆର ଆର ମଧ୍ୟବର୍ତ୍ତୀ 1 ବତ 2 1 ବତ 4 ଯୁକ୍ତ 1/5। ତାପରେ ଦେଖ ପିଲେ, 1 ବତ 2 ରହିଲା, ଲସାଗୁ 5 4 ଲସାଗୁ କେତେ? 20, 20କୁ 4 ହେଲେ 5, 5 କେ 5, 20କୁ 5ରେ ହେଲେ 4, 4 କେ 4। ତାହେଲେ 1 ବତ 2 5 4 9/20। ତାହେଲେ ପିଲେ କେତେ ହେଇଗଲା କହିଲ? 9/40। ବୁଝିପାରିଲ? 20କୁ 4 ହେଲେ 5, 5 କେ 5, 20କୁ 5 ହେଲେ 4, 4 କେ 4, 5 4 9/20, 9/40। ସେହିପରି ବାହାର କରିବା ଦ୍ୱିତୀୟ ପରିମେୟ ସଂଖ୍ୟା। ଦ୍ୱିତୀୟ ପରିମେୟ ସଂଖ୍ୟା 1 ବତ 2 ଇଣ୍ଟୁ ପ୍ରଥମ 1 ବତ 4, ପ୍ରଥମ ସଂଖ୍ୟା ସବୁବେଳେ ଲେଖିବ। 1 ବତ 4 ଯୁକ୍ତ 9/40। ଦେଖ ପିଲେ କେମିତି ମୁଁ ବାହାର କରୁଛି ନା, 1 ବତ 2 ରହିଲା, ଦେଖ ଲସାଗୁ ହେଲା କେତେ ପିଲେ? 40, 40କୁ 4 ହେଲେ 10, 10 କେ 10, 40କୁ 40 ହେଲେ 1, 9 କେ 9, 40କୁ 4 ହେଲେ କେତେ? 10, 10 କେ 10, 40କୁ 40 ହେଲେ 1, 9 କେ 9, 1 ବତ 2, 10 9 19/40। ତାହେଲେ 19 ବାଇ କେତେ ପିଲେ? 80। ତାପରେ ତୃତୀୟ ପରିମେୟ ସଂଖ୍ୟା ଏହିପରି ଆମେ ବାହାର କରିବା। ତୃତୀୟ ପରିମେୟ ସଂଖ୍ୟା ତା ଅର୍ଥ କ'ଣ? ଦେଖ ପିଲେ କେମିତି ବାହାରୁଛି। ଆଗେ ଦୁଇଟା ପରିମେୟ ସଂଖ୍ୟାର ଗୋଟେ ମଝି ସଂଖ୍ୟା ପାଇଲେ, ଆର ସେଠୁ ମଝି ସଂଖ୍ୟା ପାଇଲେ, ଆର ସେଠୁ ମଝି ସଂଖ୍ୟା ପାଇଲେ, ଆର ସେଠୁ ମଝି ସଂଖ୍ୟା ପାଇଲେ, ଏଇ କର ସାଇଡ୍ ମଝି ସଂଖ୍ୟା ଗୁଡ଼ାକୁ ଆମେ ମିନିମାଇଜ୍ କରୁଛୁ। ଏକର ସାଇଡ୍ କଲେ ବି ହବ। ତେଣୁ ଆମେ ଏଇ ପ୍ରୋସିଜର ମାଧ୍ୟମରେ ଏହିପରି ଭାବେ ବାହାର କରୁଛୁ। ଏହିପରି ଭାବେ 10ଟି ବାହାର କରିପାରିବ, କିନ୍ତୁ 10ଟି ପ୍ରୋସିଜର ବାହାର କଲାବେଳକୁ ବହୁତ ସମୟ ଯିବ। ଯଦି ତିନୋଟି କହିଥିବ ତାହେଲେ ଏଇ ପ୍ରୋସିଜରରେ ବାହାର କରିବ, ଆଉ ଯଦି ତିନିରୁ ଅଧିକ କହିଥିବ ତାହେଲେ ସମହର ପ୍ରୋସିଜରରେ ପିଲେ ବାହାର କରିବ। ଆଉ ସଂଖ୍ୟା ରେଖାରେ ମୁଁ କହିଲି ପିଲେ କିପରି ଆମେ ପରିମେୟ ସଂଖ୍ୟାକୁ ଦର୍ଶାଉଛୁ, ଭଲ କି ଦେଖିବ। ତାପରେ ଦେଖ ତୃତୀୟ ପରିମେୟ ସଂଖ୍ୟା, ତୃତୀୟ ପରିମେୟ ସଂଖ୍ୟା ତାହେଲେ ସେହିପରି 1 ବତ 2 ଯୁକ୍ତ ପ୍ରଥମ, ସବୁବେଳେ ପ୍ରଥମ। ଦେଖ 1 4 1 4 ଆସିନି ପ୍ରଥମ, ସେମିତି 1 ବତ 4 ଯୁକ୍ତ 19/80। ତାହେଲେ 1 ବତ 2 ଲସାଗୁ ହେଲା 80, 80କୁ 4 ହେଲେ 10, 80କୁ 4 ହେଲେ 20, 80କୁ 4 ହେଲେ କେତେ? 4 ଦୁନେ 8, 20, 20 କେ 20, 80କୁ 80ରେ ହେଲେ 1, 19 କେ 19, 1 ବତ 2 20 39/80, 39 ବାଇ କେତେ? 160। ତାହେଲେ ଏ ପ୍ରୋସିଜର ମଧ୍ୟ ଆମେ ବାହାର କରିପାରିବା। ତାହେଲେ ପିଲେ ବୁଝିପାରିଲ ପରିମେୟ ସଂଖ୍ୟା ଉପରେ ସମସ୍ତଙ୍କର କ୍ଲିଅର। ତେଣୁ ପରିମେୟ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ଦର୍ଶାଇଲେ ଏବଂ ଦୁଇଟି ପରିମେୟ ସଂଖ୍ୟା ଭିତରେ କିପରି 10ଟି, 2ଟି, 3ଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରୁଛେ ତାକୁ ମଧ୍ୟ ଏଠି ଦେଖିଲେ। ତାପରେ ପିଲେ ଆମେ ବର୍ତ୍ତମାନ ଦୁଇଟି ପରିମେୟ ସଂଖ୍ୟା ଭିତରେ ବଡ଼ ସଂଖ୍ୟାଟିକୁ କିଏ ସ୍ଥିର କରିବା, ବଡ଼ କିଏ ସାନ କିଏ, ସେ ଅଙ୍କଟି ଗୋଟେ କରିବା।
ତାହେଲେ ସମସ୍ତେ ପିଲେ ବହି ଅଙ୍କ ଅନୁଶୀଳନୀ 2B କରିପାରିବ। ଦେଖ, ମୁଁ 2Bଟା ତମ ବିଷୟରେ ବିସ୍ତୃତ ଆଲୋଚନା କରୁଛି, ବହି ମୋ ପାଖରେ ମଧ୍ୟ ଅଛି। ଦେଖ, ତାହେଲେ ଆମକୁ ଦେଇଛି 2Bର ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। 7/4। ଆକୁ ଆଗେ ପିଲେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିବ। ଦେଖ ପିଲେ, 1 ନମ୍ବର 7/4। 7/4 ମାନେ 7କୁ 4 ହରିବ, 4 କେ 4, 3 ରହିଲା, 1 ପୂର୍ଣ୍ଣ 3/4। 1 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତେଣୁ 0 ନେଲ, 1 ନେଲ, 1 1ର ପରବର୍ତ୍ତୀ ସଂଖ୍ୟା କିଏ? 2। କେତେ ଭାଗ କରିବ? 4 ଭାଗ, 1 2 3 4 ଭାଗ କରି କେତେ ଭାଗ ନବ? 3 ଭାଗ। ତାହେଲେ 1.3/4। ପିଲେ ବୁଝିପାରିଲ ଏଟା 1.3/4। ତାହେଲେ ଏହିପରି ଭାବେ ତମେ ସବୁ ଦର୍ଶେଇ ପାରିବ। -5/6 ତାପରେ ଦେଇଛି। ଦେଖ, ଏଇଟା 0, ଏଇଟା ହେଲା -1, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ, ତେଣୁ 0ରୁ 1 ଭିତରେ ରହିବ। ଯେହେତୁ ମାଇନସ୍ ସଂଖ୍ୟା ଅଛି ମୁଁ ଇଆଡ଼େ କଲି 6 ଭାଗ କରି 1 2 3 4 5 6 ଭାଗ ହେଲା। 6 ଭାଗ କରି କେତେ ଭାଗ ନେବି? 5 ଭାଗ। ତାହେଲେ ଭାଗେ, 2 ଭାଗ, 3 ଭାଗ, 4 ଭାଗେ, 5 ଭାଗ। ଏଇଟା ହେଲା କେତେ ପିଲେ? -5/6 ଆସିବ। ତାହେଲେ ସମସ୍ତଙ୍କୁ 1 ନମ୍ବର ଆସିବ। 2 ନମ୍ବର ଦେଇଛି -2/11, -5/9, -5/11, -9/11। ଏଇଗୁଡ଼ା ସବୁ ପିଲେ 0ରୁ 1 ଭିତରେ ରହିବ। ତାହେଲେ ଋଣାତ୍ମକ ଥିବାରୁ ଆମକୁ ସିଆଡ଼େ ଯିବାକୁ ପଡ଼ିବ। ଦେଖ, ଏଇଟା ପିଲେ 0, ଦେଖ ଏଇଟା 0, ଏଇଟା ପିଲେ କୋଉ 1? -1। ତାକୁ କେତେ ଭାଗ କରିବ? 11 ଭାଗ କରିବ। ତେଣୁ 10ଟି ଗାର ଟାଣିବ, 1 2 3 4 5 6 7 8 9 10। ତାହେଲେ 11 ଭାଗ ହେଲା। 11 ଭାଗ ଏଇ କେତେ ନେବା ନା ପ୍ରଥମେ 2 ଭାଗ ନେବା, -2/11, -5/11, 1 2 3 4 5, -5/11, ତାପରେ -9/11, 5 6 7 8 9, -9/11। ସଂଖ୍ୟା ରେଖା ପିଲେ ବିଲକୁଲ କଷ୍ଟ ନାହିଁ, ଯିଏ ବୁଝିପାରିବ ସବୁ ଅଙ୍କ କରିପାରିବ। ତାପରେ ପିଲେ କହିଛି 3 ନମ୍ବର I, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ଠାରୁ ସାନ ପିଲେ କିଏ କି? 1। ଆଉ କିଏ କି? 0। ଆଉ କିଏ କି? -1। ଆଉ କିଏ କି? -2, -3, -4। ଏହିପରି କହିଦେବ 5ଟି। ଆଉ ଯଦି ସିଏ ଭଗ୍ନାଂଶ ପରିମେୟ ସଂଖ୍ୟା ପଚାରୁଛି ତମକୁ, ତାହେଲେ ତମେ 0ରୁ 1 ଭିତରେ ତାର ମାଧ୍ୟମାନ ସଂଖ୍ୟାଟି ପାଇବ, 1ରୁ -1ରୁ 2 ଭିତରେ ତାର ମାଧ୍ୟମାନ ସଂଖ୍ୟାଟି ପାଇବ। ତେଣୁ ପ୍ଲେନ୍ରେ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ପିଲେ କିଏ କହିଲ? 2 ଠାରୁ ସାନ 1, 0, -1, -2, -3, -4, ଏହିପରି ଅନେକ ଅଛି। ତାପରେ ଦେଖ ପିଲେ 3 ନମ୍ବର 2 I, 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, 5 4 ଲସାଗୁ ନେବ, କେତେ ହେବ? 20। 20କୁ 5ରେ ହଲେଇବ 4, 4 3 12। ତେଣୁ 20କୁ 4 ହେଲେ କେତେ ପିଲେ? 5, 5 3 15। ତେଣୁ ତମେ ଆ ଭିତରେ ଏତେ ଗୁଡ଼ିଏ 10ଟି ପାଇବନି, 3ଟି ଖଣ୍ଡେ ପାଇବ। ତେଣୁ ତାର ସବୁ ମାଧ୍ୟମାନ ସଂଖ୍ୟା ପାଇଯିବ, କାହିଁକିନା ତା ତ ପ୍ଲସ୍ ପ୍ଲସ୍ ଭିତରେ ଦେଇଛି, ତାରି ଭିତର ସବୁ ସଂଖ୍ୟା ମାଧ୍ୟମାନ ସଂଖ୍ୟା ମୁଁ ଯେମିତି କହିଥିଲି ହାଫ୍ ପକେଇ କରିବ, ତାରି ଭିତରେ ସବୁ ପାଇକି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ବେଳ ନାହିଁ, ମୁଁ ଅଳ୍ପ ସମୟ ଖାଲି ଆଲୋଚନା କରୁ, ତମେ କରିପାରିବ ଚେଷ୍ଟା କଲେ। 4 ନମ୍ବର I ଦେଖ ପିଲେ, -2/5 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ଆର ସେମିତି 5 2ର ଲସାଗୁ ନେବ 10, 10କୁ ଆକୁ ସମହର କରିବ, ସମହର କରି ଦେଖିବ 10ଟି ପରିମେୟ ସଂଖ୍ୟା ମିଳିବ। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼ ପିଲେ କିଏ କି? -1, 0, 1, 2, 3, ଏହିପରି 5ଟି ପରିମେୟ ସଂଖ୍ୟା। ପ୍ରତ୍ୟେକ ମୁଁ ତୁମକୁ କହିଛି ପ୍ରତ୍ୟେକ ଗଣନ ସଂଖ୍ୟା ଏକ ପରିମେୟ ସଂଖ୍ୟା, ତେଣୁ କିଛି ଅସୁବିଧା ନାହିଁ। ସଂଖ୍ୟା ରେଖା ଇଏ ତମେ ଜାଣିଛ, -2 ଠାରୁ ବଡ଼, -2 ଠାରୁ ବଡ଼ -1 ଜାଣିଛ। ଋଣାତ୍ମକ ସଂଖ୍ୟା ଭିତରେ ବଡ଼ ସାନ କମ୍ପେୟାର ହେଲା ଭିତରେ ସବୁଠାରୁ ସାନ ସଂଖ୍ୟାଟି ଯିଏ ସିଏ ହୁଏ ବଡ଼, ଜାଣିଛ ନା ନାହିଁ? ଜାଣିଛ ତ ଆଉ। ତାପରେ ଦେଖ 5 ନମ୍ବର, ନିମ୍ନ ପ୍ରଦତ୍ତମାନଙ୍କ ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 5 ନମ୍ବର ଦେଇଛି। ମୁଁ ତୁମକୁ ଏଇ ଯେଉଁ ମାଧ୍ୟମାନ ପ୍ରୋସିଜର ଯେମିତି ବାହାର କଲି, 1 2 ଯୁକ୍ତ 2, 1 2 ଇଣ୍ଟୁ 2/3 ଯୁକ୍ତ 4/5, ମାଧ୍ୟମାନ ପ୍ରୋସିଜର, ସେଇଭଳି 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଦେବ।
ସମହର ପ୍ରୋସିଜର କରିବ ନାହିଁ। 6 ନମ୍ବର ଦେଇଛି ଦେଖ ପିଲେ, ନିମ୍ନ ଯୋଡ଼ି ଗୁଡ଼ିକ ଥିବା ବଡ଼ ସଂଖ୍ୟାଟି ସ୍ଥିର କର। ତାହେଲେ ବଡ଼ ସାନ ସଂଖ୍ୟା ଆମେ ସ୍ଥିର କଲା ବେଳେ ସବୁବେଳେ ସମହର କରିବାକୁ ପଡ଼ିବ। ତାହେଲେ କ'ଣ ଦେଇଛି ପିଲେ? 2/3 ଓ 5/7, ବଡ଼ କିଏ ସାନ କିଏ ଆମେ ଜାଣିବା କିପରି ପିଲେ? ଗଣନ ସଂଖ୍ୟା ଆମେ ସିନା ଓତପ୍ରୋତ ଭାବେ ଜଡ଼ିତ, ଆମେ ଜାଣିଦେଉଛେ 2 ବଡ଼ ନା 3 ବଡ଼ ପିଲେ? ନା 3 ବଡ଼। -2 ବଡ଼ ନା -100 ବଡ଼? ନା ସାର୍ -2 ବଡ଼। ମୁଁ କହିଲି କାହିଁକି? ନା ଆପଣ କହିଥିଲେ ଋଣାତ୍ମକ ସଂଖ୍ୟା ଭିତରେ ଯେଉଁ ସଂଖ୍ୟାଟି ସାନ ସେଇ ହିଁ ବଡ଼, ତେଣୁ ମୁଁ ଆପଣଙ୍କ ଅନୁସାରେ କହିଛି -2 ବଡ଼। ମାରିଥିଲେ ମୋ ଅନୁସାରେ ନୁହେଁ, ଗଣିତଜ୍ଞଙ୍କ ଅନୁସାରେ। ତାପରେ ଦେଖ 2/3 ଓ 5/7 କି ବଡ଼ କିଏ ସାନ କିଏ? 3 7ର ଲସାଗୁ ହେଲା କେତେ ପିଲେ? 21। 3 7ର ଲସାଗୁ କେତେ? 21। ତେଣୁ 2/3 ଅଛି, 2 3 ଇଣ୍ଟୁ 7, 2 ଇଣ୍ଟୁ 7। ସମହର କରୁଛି ପିଲେ ମୁଁ, 2 ସତା 14, 3 ସତା 21। ପିଲେ 5/7 ଅଛି, 3 ଗୁଣିବି 3 ଗୁଣିବି, 5 3 15/21। ତାହେଲେ 21 ଭାଗ କରି 14 ଭାଗ ନେଇଛି, 21 ଭାଗ କରି 15 ଭାଗ ନେଇଛି। କିଏ ବଡ଼ ପିଲେ? ନା 5/7, କାରଣ ଅଧିକ ଭାଗ ସେ ନେଇଛି। ତେଣୁ 5/7 ଗ୍ରେଟର ଦ୍ୟାନ୍ 2/3। ଏହିପରି ଭାବେ ସମହର କରି ତମେ ବଡ଼ ସାନ ଜାଣିପାରିବ। ଆଜି ମୋର ଅଷ୍ଟମ ଶ୍ରେଣୀର ପାଠ ଆଜି ମୁଁ ପଢ଼ିଲି ଯାହା, ତା ପରବର୍ତ୍ତୀ କ୍ଲାସ୍ରେ ମୁଁ ନିଶ୍ଚିତ ଆଉ ଟିକେ ତୁମ ସହିତ ଆଲୋଚନା କରିବି ଏବଂ କିଛି ହୋମୱାର୍କ ଦେବି। ଆଜି ମୋର ମାଆଙ୍କ ପାଖରେ ଏଇ ପାଠପଢ଼ାକୁ ପୂର୍ଣ୍ଣ ସମର୍ପିତ କରୁଛି। ମା ସାଇଲେ।